ଗହଣା ସୋରୁମ୍ ପୋଛିଦେଲେ 7 ଜଣ ଡକାୟତ। ଯାଜପୁର ବ୍ୟାସନଗରରେ ଥିବା ଏକ ଗହଣା ସୋରୁମ୍ରେ ବଡ଼ ଧରଣର ଡକାୟତି ହୋଇଛି। କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧୁକ ମୁନରେ ପ୍ରାୟ 15 କେଜିରୁ ଅଧିକ ଗହଣା ଲୁଟ୍ କରି ଛୁ ମାରିଛନ୍ତି ଡକାୟତ। ଆଜି ଦିନ 1:30ରୁ 2ଟା ଭିତରେ ଏହି ଡକାୟତ ହୋଇଥିବା ସୂଚନା ମିଳିଛି। ହାତରେ ବନ୍ଧୁକ ଧରି 7 ଡକାୟତ ସୋରୁମ୍ ଭିତରେ ପଶିଥିଲେ। ଗ୍ରାହକଙ୍କୁ ଧମକାଇ ଏବଂ ଗହଣା ସୋରୁମ୍ କର୍ମଚାରୀଙ୍କୁ ମାଡ଼ ମାରି ଲୁଟପାଟ କରିଥିଲେ। ଏପରିକି ସିକ୍ୟୁରିଟି ଗାର୍ଡର ବନ୍ଧୁକ ମଧ୍ୟ ଛଡ଼ାଇ ଭାଙ୍ଗି ଦେଇଥିବା ଜଣାପଡ଼ିଛି। କମ୍ପ୍ୟୁଟର ଭାଙ୍ଗିବା ସହିତ ସୋରୁମ୍ର ହାର୍ଡ ଡିସ୍କ ମଧ୍ୟ, ସିସିଟିଭିର ହାର୍ଡ ଡିସ୍କ ନେଇଯାଇଛନ୍ତି। ଡକାୟତଙ୍କ ମାଡ଼ରେ ସୋରୁମ୍ର 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ତ ବ୍ୟାପକ ମାତ୍ରାରେ ଗହଣା ନିଶ୍ଚିତ ଭାବରେ ଇଏ ଚୋରି ହୋଇଛି ବା ଡକାୟତି ହୋଇଛି। 15 କେଜିରୁ ଅଧିକ ଗହଣା ଡକାୟତମାନେ ଲୁଟି ନେଇଛନ୍ତି। ଗହଣା ସୋରୁମ୍ରେ ପୋଛି ଦେଇଛନ୍ତି। 7 ଜଣ ଡକାୟତ ଆସିଥିଲେ ଏବଂ ଯାଜପୁର ବ୍ୟାସନଗରରେ ଥିବା ଏକ ଗହଣା ସୋରୁମ୍ରେ ବଡ଼ ଧରଣର ଡକାୟତି କରି ସେମାନେ ଫେରାର ମାରିଛନ୍ତି। କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। ବନ୍ଧୁକ ମୁନରେ ପ୍ରାୟ 15 କେଜିରୁ ଅଧିକ ଗହଣା ଲୁଟ୍ କରି ଛୁ ମାରିଛନ୍ତି ଡକାୟତମାନେ। ଆଜି ଦିନ 1:30ରୁ 2ଟା ଭିତରେ ସମୟ, ଯେଉଁ ସମୟରେ ଡକାୟତମାନେ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି। ହାତରେ ବନ୍ଧୁକ ଧରି 7 ଡକାୟତ ସୋରୁମ୍ ଭିତରେ ପ୍ରବେଶ କରିଥିଲେ। ଗ୍ରାହକଙ୍କୁ ଧମକାଇ ଏବଂ ଗହଣା ସୋରୁମ୍ କର୍ମଚାରୀଙ୍କୁ ମାଡ଼ ମାରି ଲୁଟପାଟ କରିଥିଲେ ଏବଂ ଏଭଳି ଭାବରେ ସମସ୍ତ ଗହଣା ନେଇ ଛୁ ମାରିଥିଲେ। ଏପରିକି ସିକ୍ୟୁରିଟି ଗାର୍ଡର ବନ୍ଧୁକ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ତାକୁ ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। କମ୍ପ୍ୟୁଟର ଭାଙ୍ଗିବା ସହିତ ସୋରୁମ୍ରେ ଲାଗିଥିବା ଯେଉଁ ସିସିଟିଭି ଲାଗିଥିଲା, ତାର ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ଡକାୟତଙ୍କ ମାଡ଼ରେ ସୋରୁମ୍ର 2 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଜନ୍ମେଜୟ ଦାସ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ସୋରୁମ୍ ଭିତରେ ଇଏ ଏକ ବଡ଼ ଧରଣର ଡକାୟତି ହୋଇଛି, ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଜାଣିବାକୁ ଚାହିଁବି ଯେ ଏ ବାବଦରେ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳୁଛି କି?
ଦେଖନ୍ତୁ, ପୋଲିସର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ। ଯାହା ସୋରୁମ ମଧ୍ୟରେ ଭିତର ପଟୁ ଲକ୍ କରି ତଦନ୍ତ ଆରମ୍ଭ କରିଛି। ଯୋଉ 2 ଜଣ ମଧ୍ୟ ଆହତ ହୋଇଥିଲେ, ସେମାନଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଅବସ୍ଥା ଟିକେ ସୁଧୁରିବାରୁ ସେମାନଙ୍କୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଛି। ସେମାନଙ୍କୁ ପୋଲିସ ମେଡିକାଲରୁ ଆଣି ବର୍ତ୍ତମାନ ସୋରୁମ ଭିତରେ ରଖିଛି। ସୋରୁମ ଭିତରେ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତାର ଅନୁଧ୍ୟାନ କରୁଛି। ଘଟଣା କିଭଳି ହୋଇପାରେ, କାହିଁକି ଏଭଳି ଅଘଟଣ ଘଟିଥିଲା, ତାହା ବର୍ତ୍ତମାନ ଯାଜପୁର ପୋଲିସ ତଦନ୍ତ ଜାରି ରଖିଛି।
ଜନ୍ମେଜୟ, 1:30ରୁ 2ଟା ଭିତରେ ଆଜି ଅଘଟଣ ଘଟିଛି। କେମିତି କ'ଣ ପୁରା ଘଟଣା ଘଟିଥିଲା? ଯେଉଁ ଯେଉଁ କର୍ମଚାରୀମାନେ ଭିତରେ ଫସିକି ରହିଥିଲେ ଏବଂ ଗ୍ରାହକମାନେ ମଧ୍ୟ ଥିଲେ, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଗ୍ରାହକ ଯୋଉ 2 ଜଣ ଥିଲେ, ନିଧୁମ ଖରାବେଳ ସମୟରେ ପ୍ରାୟ 1ରୁ 2ଟା ମଧ୍ୟରେ ଏଭଳି ଅଘଟଣ ଘଟିଥିଲା। 2 ଜଣ, ଜଣେ ମହିଳା ଏବଂ ଜଣେ ପୁରୁଷ ଭିତରେ ଥିଲେ। ସେ ତାଙ୍କର ଅଳଙ୍କାର କିଣିବା ପାଇଁ ଯାଇଥିଲେ। ସେ ଅଳଙ୍କାର ବାଛୁଥିବା ସମୟରେ ହଠାତ୍ 2 ଜଣ ଲୋକ ସେଠି ପହଞ୍ଚିଥିଲେ। ସେମାନେ ମୁହଁରେ କପଡ଼ା ବାନ୍ଧିଥିଲେ ବା କଳା ମୁଖା ପିନ୍ଧିଥିଲେ। ସେମାନେ ଯେତେବେଳେ ଗ୍ରାହକଙ୍କୁ ଅଲଗା ପଠାଇ ଦେଇଥିଲେ ଏବଂ ଯୋଉ କର୍ମଚାରୀ ଥିଲେ, କର୍ମଚାରୀ ମାନଙ୍କୁ ବାଥରୁମ ଭିତରେ ଲକ୍ କରିଥିଲେ। ପରେ ଗ୍ରାହକ ଯୋଉ ଥିଲେ, ଜଣେ ମହିଳା ଏବଂ ଜଣେ ପୁରୁଷ ଥିଲେ, ସେମାନଙ୍କୁ କହିଥିଲେ କି ଆପଣ ମାନଙ୍କର କୌଣସି କ୍ଷତି କରାଯିବ ନାହିଁ, ଆପଣ ନିଶ୍ଚିନ୍ତରେ ଏଠି ବସନ୍ତୁ। ଗୋଟିଏ କଥା ଦେଖିବା, ସେମାନେ ସମସ୍ତେ ଅଣ ଓଡ଼ିଆ ଥିଲେ ବା ହିନ୍ଦୀ ଭାଷାରେ କଥା ହଉଥିଲେ। ଆଉ ଯୋଉ ରହିଲେ କର୍ମଚାରୀ ମାନଙ୍କୁ ଯେତେବେଳେ ତାଙ୍କୁ ପ୍ରତିରୋଧ କରିଛନ୍ତି, ଯୋଉ ସିକ୍ୟୁରିଟି ଥିଲେ, ସିକ୍ୟୁରିଟିଙ୍କୁ ମାଡ଼ ମାରିଥିଲେ, ତାଙ୍କର ବନ୍ଧୁକଟି ଭାଙ୍ଗି ଦେଇଥିଲେ ଏବଂ ଯୋଉ ମହିଳା କର୍ମଚାରୀ ମାନେ ଥିଲେ, କର୍ମଚାରୀ ମାନଙ୍କୁ ମଧ୍ୟ ଲୁଟେରା ମାନେ ମାଡ଼ ମାରିଥିବା ଯାହା ଆମେ ସୂଚନା ପାଇଛୁ। ଜଣେ ମହିଳା କର୍ମଚାରୀ ମଧ୍ୟ ଆହତ ହୋଇଥିଲେ ଏବଂ ପୁରୁଷ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଧରି ମହିଳାଙ୍କର ହୋସ ମଧ୍ୟ ନଥିଲା, ସେ ବେହୋସ ହୋଇ ରହିଥିଲେ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରୁ ତାଙ୍କୁ ପୋଲିସ ଯାଜପୁର ମେଡିକାଲରୁ ଆଣି ତଦନ୍ତରେ ସାମିଲ କରିଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ସୋରୁମ ମଧ୍ୟରେ ରଖି ତଦନ୍ତ ଆରମ୍ଭ କରିଛି।
ତଦନ୍ତ ଆରମ୍ଭ କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଏ ଦୁର୍ବୃତ୍ତମାନେ କିଏ, ଯେଉଁମାନେ ଏତେ ବଡ଼ କାଣ୍ଡ ଘଟାଇଛନ୍ତି, ତାହା ପୋଲିସ ପାଖରେ କୌଣସି ପ୍ରକାର ଟେର୍ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ। କିନ୍ତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜନ୍ମେଜୟ।